ଆଜି ଗୋଟେ ହେଉଛି ମହାନ ପବିତ୍ର ଦିବସ। ଆଉ ମୁଁ ଜଣେ ଆଇନଜୀବୀ ହିସାବରେ ତ କହିବି, ଆମର ଗ୍ରନ୍ଥ, ଆମ ପାଇଁ ଧର୍ମର ଗ୍ରନ୍ଥ ଆଜିକା ଦିନରେ ପ୍ରଣୟନ ହେଇଥିଲା। ସେଟା ହେଉଛି 26 ନଭେମ୍ବର 1949 ମସିହାରେ। ଏହାର ପରିକଳ୍ପନା ଯେଉଁ ହେଇଥିଲା, କନଷ୍ଟିଚୁଏଣ୍ଟ ଆସେମ୍ବଲି ଯେତେବେଳେ ପ୍ରଥମତଃ ହେଇଥିଲା 1946 ମସିହାରେ, କନଷ୍ଟିଚୁଏଣ୍ଟ ଆସେମ୍ବଲି ଗଠନ କରାଯାଇକି ଗୋଟେ ସମ୍ବିଧାନ ଲେଖିବା ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା, କନଷ୍ଟିଚୁଏଣ୍ଟ କମିଟି। ସେଥିରେ କମିଟିର ମୁଖ୍ୟ ଥିଲେ ଡକ୍ଟର ବି ଆର୍ ଆମ୍ବେଦକର। ସିଏ ତାଙ୍କୁ ଦାୟିତ୍ୱ ନିର୍ବାହ କରାଦିଆଯାଇଥିଲା ଯେ ସିଏ ତାଙ୍କୁ କନଷ୍ଟିଚ୍ୟୁସନ୍ ବା ଭାରତୀୟ ସମ୍ବିଧାନଟାକୁ ଲେଖିବା ପାଇଁ। ଆମ ଭାରତର ସମ୍ବିଧାନ 395 ଆର୍ଟିକିଲ୍ ସମ୍ପୃକ୍ତ। ପୃଥିବୀର ଯେକୌଣସି ସମ୍ବିଧାନ ଠାରୁ ଭାରତର ସମ୍ବିଧାନ ହେଉଛି ସବୁଠାରୁ ଦୀର୍ଘ ମାନେ ଆର୍ଟିକିଲ୍ ବା ଲଙ୍ଗେଷ୍ଟ କନଷ୍ଟିଚ୍ୟୁସନ୍ ବୋଲି ଯାହାକୁ କହନ୍ତି, ସେଟା ହେଉଛି ଆମର ଭାରତର ସମ୍ବିଧାନ। ଭାରତ ସମ୍ବିଧାନର ଆରମ୍ଭ ମୁଖବନ୍ଧ କହୁଛି, ଯେଉଁ ଆମର ଇଂଲିଶରେ ଯେଉଁଟା କହୁଛନ୍ତି, "We the people of India." So ମୋ କହିବା କଥା ହେଉଛି, ଭାରତର ସମ୍ବିଧାନ କୌଣସି ବ୍ୟକ୍ତିଗତ ଲୋକର ସମ୍ବିଧାନ ନୁହଁ। ଭାରତର ସମ୍ବିଧାନ ହେଉଛି ଆମ ଜନମାନସ, ଜନସାଧାରଣଙ୍କ ସମ୍ବିଧାନ। We the people of India ମାନେ ଆମେ ଭାରତୀୟମାନେ, ଆମେମାନେ, ଆମମାନଙ୍କ ପାଇଁ, ଆମମାନଙ୍କର। ଏଇଟା ହେଉଛି ଭାରତର ସମ୍ବିଧାନ। ଏଇ ସମ୍ବିଧାନରେ ସବୁ ପ୍ରକାରର ବ୍ୟବସ୍ଥା ରହିଛି। ତେଣୁ ଏଇ ଯେଉଁ ବ୍ୟବସ୍ଥା ରହିଛି, ଏଇ ବ୍ୟବସ୍ଥା ଭିତରେ ଆପଣଙ୍କର ରାଜନୀତିକରଣ ଗୋଟେ ରହୁଛି ତା ଭିତରେ, ବା ଯେଉଁଟା ଆମେ କହୁଛୁ ମାନେ ସାମ୍ବିଧାନିକ ଯେଉଁ ବ୍ୟବସ୍ଥା, ଆମର ସଂସଦୀୟ ବ୍ୟବସ୍ଥା, ସଂସଦୀୟ ବ୍ୟବସ୍ଥା ଗୋଟେ, ନ୍ୟାୟପାଳିକା ଗୋଟେ, ଆଉ ନିର୍ବାଚନ ଆୟୋଗ, ଏମାନେ ହେଉଛନ୍ତି ସ୍ୱତନ୍ତ୍ର। ସମସ୍ତେ ସମ୍ବିଧାନର ନିୟମ ଅନୁସାରେ ଚାଲୁଛନ୍ତି, କିନ୍ତୁ କୌଣସି ସଂସଦୀୟ ବ୍ୟାପାରର ହସ୍ତକ୍ଷେପ ରହିପାରିବନି ନ୍ୟାୟପାଳିକା ଉପରେ। ନ୍ୟାୟପାଳିକା ଏକ ସ୍ୱତନ୍ତ୍ର, ନିର୍ବାଚନ ଆୟୋଗ ଏକ ସ୍ୱତନ୍ତ୍ର। କିନ୍ତୁ ଏଠି ବର୍ତ୍ତମାନ ତ ନିକଟରେ ଦେଖିବାକୁ ଗଲେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଆମ ପାଇଁ ଆସିଛି ବର୍ତ୍ତମାନ ଦିନରେ, ଯେଉଁ ଚ୍ୟାଲେଞ୍ଜ ଗୁଡ଼ା କି ଯଥା ଆପଣ ଦେଖନ୍ତୁ, ରାଜନୀତିରେ ଅପରାଧୀକରଣ, ସ୍ୱଚ୍ଛତାର ଅଭାବ ଏବଂ ଦୁର୍ନୀତିର ବହୁଳ ପରିମାଣରେ ବୃଦ୍ଧି, ଏସବୁ ହେଉଛି ଆମ ସମ୍ବିଧାନ ପ୍ରତି ଚ୍ୟାଲେଞ୍ଜ। ଏବଂ ନିର୍ବାଚନରେ ମଧ୍ୟ କିଛି କିଛି ଏପଟେ ଏବେ ବି ଯେଉଁ ଚାଲିଛି ବର୍ତ୍ତମାନ, ଯାହା ସବୁ ମାନେ ସ୍ୱଚ୍ଛତା ଉପରେ ମଧ୍ୟ, ଯଦିଓ ଆମେ କହି ମୁଁ ମଧ୍ୟ ଜଣେ କହିପାରିବିନି ଯେ ମାନେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ନାହିଁ ବୋଲି, କିନ୍ତୁ ଯେଉଁ ମାନେ ଭାବରେ ସମ୍ବିଧାନର ଉଦ୍ଦେଶ୍ୟ ଯେଉଁଟା ଥିଲା, ନିର୍ବାଚନ ଆୟୋଗଙ୍କର ଠାରୁ ଯେଉଁ ପ୍ରକାରର ଆମେ ଆଶା କରିଥିଲୁ, ସମ୍ବିଧାନ ଯେଉଁଟା ତାଙ୍କୁ ନ୍ୟସ୍ତ କରିଥିଲା, ସେଥିରେ କିଛି କିଛି ତ୍ରୁଟି ଦେଖାଯାଉଛି। ଏକୁ ସୁଧାରି ହେବ ନିଶ୍ଚିତ ଭାବରେ। ତେଣୁ ଆମ ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏଇ ଯେଉଁ ରାଜନୀତିର ଅପରାଧୀକରଣକୁ କେମିତି ରୋକାଯାଇପାରିବ। ତା ନହେଲେ ଆଜ୍ଞା ରାଜନୀତି କରିବେ, ରାଜନେତାକୁ ଆମେ ବାଛିବା, ସେମାନଙ୍କ ଜରିଆରେ ଯଦି ଅପରାଧ ଚାଲି ହେବ, ତାହେଲେ ଆମେ କାହାକୁ ଇଏ କରିବା? ସମ୍ବିଧାନ ଯେଉଁ ଆମେ ଯେଉଁ ଭାରତର ଗଣତନ୍ତ୍ର, ଡେମୋକ୍ରାସି ଫେଲ୍ କରିଯିବ। ସଂସଦୀୟ ବ୍ୟବସ୍ଥା ଯେଉଁ ରହିଛି, ସେଟା ଯେଉମିତି ଭାବରେ ହେବା କଥା, ଲୋକମାନଙ୍କର ଜନକଲ୍ୟାଣରେ ହେବା ପାଇଁ ସେଟା ହେବା ଉଚିତ। ଆଉ ଦ୍ୱିତୀୟ ଆଉ ଗୋଟେ କଥା ହେଉଛି ନ୍ୟାୟପାଳିକାର ସ୍ୱତନ୍ତ୍ରତା। ବହୁ ସମୟ ଦେଖାଯାଉଛି ନ୍ୟାୟପାଳିକାର ସ୍ୱତନ୍ତ୍ରତା ଉପରେ ବିଭିନ୍ନ ପ୍ରକାରର ମାନେ ଉଦ୍ୟମ କରାଯାଉଛି, ଯେଉଁଟା ଯଦିଓ ଆଜି ପର୍ଯ୍ୟନ୍ତ କେହି କେବେ ସଫଳ ହେଇନାହାନ୍ତି, କିନ୍ତୁ ବିଗତ କେତେ ଦିନ ଭିତରେ, କେତେ ବର୍ଷ ଭିତରେ ଉଦ୍ୟମଟା ଟିକେ ଜୋରଦାର ରହୁଛି ନ୍ୟାୟପାଳିକାକୁ ନିଜ ଅକ୍ତିଆରକୁ ନେବା ପାଇଁ। ସେଟା ଠିକ୍ ନୁହଁ। ଆମ ସମ୍ବିଧାନ କହୁନି ସେଟା, ଆମେ କାହିଁକି ସେଟା କରିବା? ଆମେ ପା we the people of India, ଆମ ସମ୍ବିଧାନ ଯାହା କହୁଛି ଆମେ ସେଇଆ ମାନିକି ଚଳିବା। ଆଉ ବାକି ରହିଲା ନିର୍ବାଚନ ଆୟୋଗର ସ୍ୱତନ୍ତ୍ରତା। ନିର୍ବାଚନ ଆୟୋଗକୁ ସ୍ୱତନ୍ତ୍ର କରାଯାଉ। ନିର୍ବାଚନ ଆୟୋଗକୁ କେହି କଣ୍ଟ୍ରୋଲ କରିବାଟା ଠିକ୍ ନୁହଁ। ନା ନ୍ୟାୟପାଳିକା କଣ୍ଟ୍ରୋଲ କରିବା ଦରକାର, ନା ସଂସଦୀୟ ବ୍ୟବସ୍ଥା କଣ୍ଟ୍ରୋଲ କରିବା ଦରକାର। ନିର୍ବାଚନ ଆୟୋଗ ତା ବ୍ୟବସ୍ଥାରେ ରହିବ ଏବଂ ସାମ୍ବିଧାନିକ ବ୍ୟବସ୍ଥା, ସମ୍ବିଧାନରେ ଯାହା ଯାହା ଅଛି ସେଇଆ କରିବା ପାଇଁ ସେଇଟା ରହିବ। ତେଣୁ ଏସବୁ ଜିନିଷ ହେବା ଦରକାର। ଆଉ ଯେଉଁ ରହିଛି ଆମର ସମ୍ବିଧାନର ଯେଉଁ ରହିଛି ଧାରା 14, ଧାରା 19, ଧାରା 21, ଧାରା 20, ଧାରା 22, ଏଗୁଡ଼ାକ ସବୁ ବହୁତ ମୂଲ୍ୟବାନ ଜିନିଷ। ଏଗୁଡ଼ାକ ପ୍ରତି ପ୍ରତ୍ୟେକ ନାଗରିକ ପାଖରୁ ଆରମ୍ଭ କରିକି ପ୍ରତ୍ୟେକ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା କୁହନ୍ତୁ, ଶାସନ ବ୍ୟବସ୍ଥା କୁହନ୍ତୁ, ବା ଆମର ନ୍ୟାୟପାଳିକା ବ୍ୟବସ୍ଥା କୁହନ୍ତୁ, ବା ନିର୍ବାଚନ ଆୟୋଗ ହୁଅନ୍ତୁ, ବା ଆପଣମାନଙ୍କର ଯେଉଁ ପ୍ରେସ୍ ମିଡ଼ିଆ ହୁଅନ୍ତୁ, ସମସ୍ତଙ୍କର ଆଖି ସେମାନେ ଯେତେବେଳେ ଯାହା କରୁଛନ୍ତି, ଏଇ ଚାରି ପାଞ୍ଚଟି ଧାରାକୁ ମାନେ ଯେଉଁ ଅଛି ଅନୁଚ୍ଛେଦ ଭାରତ ସମ୍ବିଧାନ ଆଖି ଆଗରେ ରଖିକି କରନ୍ତୁ ଆଜ୍ଞା। ମୁଁ ତ ସେଇଥିପାଇଁ ଆପଣଙ୍କୁ ସର୍ବମୋଟ ଉପରେ କହିଦେଲି ଯେ ଏଇଟା ଗୋଟେ ଆହ୍ୱାନ ଯେଉଁ ଆସିଛି, ଆହ୍ୱାନଟାକୁ ଆମେ ବର୍ତ୍ତମାନ ଜଣେ କହିପାରିବାନି ଆମେ ସବୁବେଳେ ଆମେ ଏପଟରେ ଅଛନ୍ତି ବୋଲି ଆମେ କ'ଣ ସମସ୍ତେ ଆମ ରାଜନେତାମାନଙ୍କୁ ଦାୟୀ କରିଦେବା କି? ଏଇଟା ଠିକ୍ ହେବ କି? କେବେ ନୁହଁ ଆଜ୍ଞା। ଗୋଟେ ହାତରେ ତାଳି ବାଜେନି।
ଯଦି ଆମେ ରାଜନୀତିର ଅପରାଧୀକରଣର କଥା ଏବେ କହୁଛନ୍ତି, ତାହେଲେ ରାଜନୀତିକୁ ଓ ରାଜନୈତିକ ନେତାମାନଙ୍କୁ ବା ରାଜନୈତିକ କର୍ମୀମାନଙ୍କୁ, ଯେଉଁ ରାଜନୀତି ମାନେ ଯେଉଁମାନଙ୍କୁ ଇନଭଲ୍ଭ ହେଇଯାଉଛନ୍ତି, ତାଙ୍କୁ ଇନଭଲ୍ଭ କରିବା ପାଇଁ କରୁଛି, କାହା ପାଇଁ ଇନଭଲ୍ଭ ହେଉଛନ୍ତି? ଆମ ପାଇଁ ନା। ଆମେ ଜାଣୁଛୁ ଯେତେବେଳେ ଏଇଟା ଆମ ପାଇଁ ଅନ୍ୟାୟ, ଆମେ ଗୋଟେ ରାଜନେତାଙ୍କ ଜରିଆରେ ପ୍ରେସରାଇଜ୍ କରିକି ଆମେ ସେଇ ଅନ୍ୟାୟଟାକୁ ଆମେ ହାସଲ କରିବା। ଏଇ କ'ଣ ଏଇ ଅପରାଧୀକରଣରେ ଆମେ ଜନସାଧାରଣ ସାମିଲ ହେଲେନି କି? ତେଣୁ ଏଥିରେ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ଏଇ ଯେଉଁ ସାମ୍ବିଧାନିକ ବ୍ୟବସ୍ଥାକୁ ସୁରକ୍ଷା ଦେବାଟା ଆମ ସମସ୍ତ ଭାରତୀୟମାନଙ୍କ ପାଇଁ ଚ୍ୟାଲେଞ୍ଜ। ଏ ଭାରତୀୟମାନେ କହିଲେ ଆମେ ଜନସାଧାରଣ ବୁଝାଉଛୁ, ଆମେ ଆଇନଜୀବୀ ବୁଝାଉଛୁ, ଆମେ ବିଚାରପତିମାନେ ବୁଝାଉଛନ୍ତି, ଆମର ସଂସଦୀୟ ବ୍ୟବସ୍ଥା ବୁଝାଉଛି, ନିର୍ବାଚନ ଆୟୋଗ, ସମସ୍ତେ ଏଗୁଡ଼ାକ ବୁଝାଉଛନ୍ତି, ସମ୍ପୂର୍ଣ୍ଣ ଭାରତୀୟ ସବୁ। ସେଇଟାକୁ ଆପଣ ମୁଁ ତ ରିଆକ୍ସନ୍ ବୋଲି କହିବିନି। ସେ ନିଶ୍ଚିତ ଭାବରେ ଯେଉଁଟା ଆପଣ କହୁଛନ୍ତି ସେମିତି ମଧ୍ୟ ବହୁତ ଜାଗାରେ ହେଉଛି। ପ୍ରତ୍ୟେକ କ୍ଷେତ୍ରରେ ସେ ପ୍ରକାରର ଜିନିଷ ହେଉଛି, ଖାଲି ଗୋଟେ ପର୍ଟିକୁଲାର ଗୋଟେ ସେକ୍ଟରରେ ହେଉନି, ବିଭିନ୍ନ ସେକ୍ଟରରେ ହେଉଛି। ତାର କାରଣ ହେଉଛି ପରୋକ୍ଷ ଭାବରେ କଣ୍ଠରୋଧ କରିବାର ବ୍ୟବସ୍ଥା ମାନେ ଚାପ ରହୁଛି। ଯଦି ନିରପେକ୍ଷ ଭାବରେ ଜଣଙ୍କୁ କାର୍ଯ୍ୟ କରିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳନ୍ତା, ଭାରତ ସ୍ୱାଧୀନତା, ସ୍ୱାଧୀନ ଭାରତର ଲୋକ ହିସାବରେ ଯଦି ସ୍ୱାଧୀନତା ମିଳନ୍ତା, ତାହେଲେ ସେ ନିରପେକ୍ଷ କଥା ଭାରତ ସମ୍ବିଧାନକୁ କେବଳ ଆଖି ଆଗରେ ରଖି କରିପାରନ୍ତା। କିନ୍ତୁ ସେଠି ଯେତେବେଳେ ପରୋକ୍ଷ ଭାବରେ କଣ୍ଠରୋଧ ବ୍ୟବସ୍ଥା କରାଯାଉଛି, ଏ ପ୍ରକାରର ଚାପକୁ ନଜରରେ ରଖିକି ସିଏ ଅନିଚ୍ଛା ସତ୍ତ୍ୱେ ବି କିଛି ମାତ୍ରାରେ ଏପଟ ସେପଟ ହେବାକୁ ପଡ଼ୁଛି। ଏଇଟା ହେଉଛି ଚ୍ୟାଲେଞ୍ଜ। ଏଇଟା ହିଁ ଭାରତ ସମ୍ବିଧାନ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଚ୍ୟାଲେଞ୍ଜ। ଏମିତି ଏଇଥିରୁ ନିବୃତ୍ତ ନ ରହିଲେ ହେବନି, ଭାରତ ଧ୍ୱଂସ ହେଇଯିବ। ଦେଖନ୍ତୁ, ସମ୍ବିଧାନ ଏକ୍ଜିକ୍ୟୁସନ୍ ତ ସଫଳ ହେଉଛି ବୋଲି ବି ମୁଁ କହିପାରିବି, ବିଫଳ ନୁହଁ। ବର୍ତ୍ତମାନ ଚ୍ୟାଲେଞ୍ଜ ଆସିଛି ବୋଲି କ'ଣ ସମ୍ପୂର୍ଣ୍ଣ ସାମ୍ବିଧାନିକ ବ୍ୟବସ୍ଥାଟାକୁ ଆମେ କହିଦେବା କି ବିଫଳ ବୋଲି? ସାମୟିକ ଭାବେ କିଛି ଚ୍ୟାଲେଞ୍ଜ ଏବେ ଆସିଛି, ଆମେ ତାକୁ ମୁକାବିଲା କରିବା। ନହେଲେ ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରଥମେ ଧରନ୍ତୁ ଦେଖିବା ଆମେ ସଂସଦୀୟ ବ୍ୟବସ୍ଥାର ଯେଉଁ ରହିଛି ବା ମାନେ ଆମର ନ୍ୟାୟପାଳିକା କୁହନ୍ତୁ ବା ନିର୍ବାଚନ ଆୟୋଗ, ସଂସଦୀୟ ବ୍ୟବସ୍ଥା, ନିର୍ବାଚନ ଆୟୋଗ ଦୁଇଟାକୁ ଦେଖନ୍ତୁ। ସେଠି ନିର୍ବାଚନ ଆୟୋଗ ନିର୍ବାଚନ ପ୍ରକ୍ରିୟା ଆଗରୁ କେମିତି ହେଉଥିଲା, କେତେ ସମୟ ସାପେକ୍ଷ ହେଉଥିଲା, ତାକୁ ସର୍ଟକଟ୍ କରିବା ପାଇଁ ଏବଂ ନିର୍ଭୁଲ କରିବା ପାଇଁ ଉଦ୍ଦେଶ୍ୟରେ ପଜିଟିଭ୍ ଇଣ୍ଟେନସନ୍ରେ EVM ବ୍ୟବସ୍ଥା କରାହେଲା। କିନ୍ତୁ ଦୁଷ୍ଟ ବୁଦ୍ଧି ଯେତେବେଳେ ମୁଣ୍ଡରେ ପଶିଲା ବେଳକୁ ପୁଣି ସେ EVM ଉପରେ ଜାଲିଆତି ଆରମ୍ଭ ହେଲା। ବର୍ତ୍ତମାନ ସେଇଟା ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ ଆସିଲାଣି। ତେଣୁ ନିଶ୍ଚିତ ଭାବରେ ଦ୍ରୁତ ଗତିରେ ଅଗ୍ରସର ହେବା ପାଇଁ ସାମ୍ବିଧାନିକ ବ୍ୟବସ୍ଥାକୁ ଆଖି ଆଗରେ ରଖିକି ସବୁ ଜାଗାରେ କାର୍ଯ୍ୟକାରିତା ହେଉଛି। କିନ୍ତୁ କେତେ ଜିନିଷ ଏଇ ପ୍ରକାରର କେତେଟା ଜିନିଷ ପାଇଁ ଯେଉଁଗୁଡ଼ାକ ଆମର ମାନେ ଆମମାନଙ୍କ ପାଇଁ କଳଙ୍କ କହିଲେ ଚଳେ ବା ଚ୍ୟାଲେଞ୍ଜ ଯେଉଁଗୁଡ଼ାକ, ଏଇ ଚ୍ୟାଲେଞ୍ଜ ମୂଳକ କାର୍ଯ୍ୟକଳାପ ପାଇଁ ଏ ପ୍ରକାରର କିଛି ମାତ୍ରାରେ ତ୍ରୁଟି ଦେଖାଯାଉଛି। ଏ ତ୍ରୁଟିଟା ସମ୍ପୂର୍ଣ୍ଣ ରୂପେ ସୁଧାରି ହେବ। ଏଇଟା ମାନବକୃତ ତ୍ରୁଟି ଏବଂ ମାନବକୃତ ସୁଧୁରିବ। ଆପଣଙ୍କ ଏଇ ଯେଉଁ କୋଶ୍ଚେନଟା ବହୁତ ବଢ଼ିଆ କୋଶ୍ଚେନ୍ ମୋତେ ପଚାରିଲେ, I appreciate it. ମୁଁ ଚାହୁଁଥିଲି ଆପଣମାନଙ୍କ ଭିତରୁ କେହି ଗୋଟେ ଏମିତି କୋଶ୍ଚେନ୍ କରନ୍ତୁ। Justice delay, justice denied. ଦେଖନ୍ତୁ, ଆମ ଭାରତବର୍ଷରେ, ଭାରତବର୍ଷ କଥା ଛାଡ଼ନ୍ତୁ, ଆମେ ଓଡ଼ିଶାରେ, ମୁଁ ଓଡ଼ିଶାରେ ଅଛି, ଆମ ଓଡ଼ିଶା କଥା କହିବା। ଭାରତବର୍ଷର ଡାଟା ତ ମୋ ପାଖରେ ନାହିଁ। ଓଡ଼ିଶାରେ ବର୍ତ୍ତମାନ ଆମର ସବୁ ଅଦାଲତ, ଆଇନ କୋର୍ଟ କଚେରୀ ଯେତିକି ହେଇଛି, ସେଠି ଯେଉଁ ଆଇନ ଅଦାଲତ ବ୍ୟବସ୍ଥା ଅଛି, ସବୁ ଜାଗାରେ ପୋଷ୍ଟ ଭ୍ୟାକାଣ୍ଟ ରହିଛି। ଓଡ଼ିଶା ହାଇକୋର୍ଟରେ 33 ଜଣ ବିଚାରପତି ରହିବା କଥା, ସେ ବିଚାରପତି କେତେ ଅଛନ୍ତି? ତେଣୁ ଆମେ ସେମାନେ ଯିଏ ବିଚାରପତି ଅଛନ୍ତି ଆଜ୍ଞା ମଣିଷ, ସିଏ ବି ପରିବାର ନେଇଛନ୍ତି, ମୁଣ୍ଡ ଖଟେଇକି ପାଠ ପଢ଼ୁଛନ୍ତି, ବହି ପଢ଼ୁଛନ୍ତି, ବହି ପଢ଼ିକି ଉଭୟ ପକ୍ଷକୁ କଥା ଶୁଣିକି ତାପରେ ସେ ତାଙ୍କର ବିଚାର ନ୍ୟାୟ ବ୍ୟବସ୍ଥାର ବିଚାର ଶୁଣେଇବେ। ସେ ଗୋଟେ ଜଜ୍ଙ୍କ ଉପରେ ଯଦି ଆପଣ 50ଟା କେସ୍ର ଗୋଟେ ଶୁଣାଣି କରିବା ପାଇଁ କାପାସିଟି, ତାଙ୍କୁ ଯଦି ଆପଣ ଗୋଟେ ଦିନରେ 300 କେସ୍ ଦେବେ, ଅଲ୍ଟିମେଟଲି କ'ଣ ହେବ? ବିଚାର ପ୍ରକ୍ରିୟା ଆଉ ହେଇପାରିବ? ଆଉ ଯଦି ସେ ମାନେ ତରତର ଭାବରେ ବିଚାର କରିବେ, ସେଠି ଆଉ ଗୋଟେ ପ୍ରୋଭିଜନଟା ଆସିବ, ସେଟା ହେଉଛି କ'ଣ? Justice hurried, justice buried. କାହିଁକିନା ତରତରରେ ହେଇଗଲା, ଭୁଲ ନିଷ୍ପତ୍ତି ହେଇଗଲା, ଡିଲେ ହେଲା, ଆମ ବିଚାର ଡିଲେ ହେବାଟା ଯାହା, ଆମକୁ ବିଚାର ନ ମିଳିବାଟା ସେଇଆ। ତେଣୁ ଏଥିପାଇଁ ତାର ଯେଉଁ ଆମର ଯେଉଁ ସେ କଥା ମଧ୍ୟ ସମ୍ବିଧାନରେ ଅଛି ଯେ ନ୍ୟାୟପାଳିକାର ସ୍ଥାପନ, ନ୍ୟାୟପାଳିକାକୁ ସ୍ଥାପନ କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ପ୍ରକାରର ସହଯୋଗିତା ରହିବା କଥା, ସେ ପ୍ରକାର ରହିଲେ ହିଁ ହେଇପାରିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ ଆମର ବିଚାରପତି କେତେ ଜଣ ବିଚାରପତି ବର୍ତ୍ତମାନ ଅଛନ୍ତି, ଯେଉଁଟାକି 33 ଜଣ ବିଚାରପତି ରହିବା କଥା। ଆଉ ଏ ଜାଗାରେ ଯେତେବେଳେ ଓଡ଼ିଶା ହାଇକୋର୍ଟରେ କେସ୍ ପେଣ୍ଡେନ୍ସି ବଢ଼ୁଛି, ଲୋକମାନଙ୍କର ଆକ୍ରୋଶର ଶିକାର କିଏ ହେଉଛି? ଆମେ ଆଜ୍ଞା ଓକିଲମାନେ ହେଉଛୁ। ସେମାନେ ଆସିକି କହୁଛନ୍ତି ଆପଣ କିଛି କରିପାରୁନାହାନ୍ତି। ଓକିଲ ତ ଯେତେବେଳେ ଓକିଲ ମହକିଲ ଆସିବ, ଓକିଲଙ୍କୁ ଧରିବ ମାନେ ସେ ମହକିଲଙ୍କର ଧାରଣା ହେଉଛି ଆମେ ଧରିଲୁ ଓକିଲଙ୍କୁ ମାନେ ଓକିଲ ଆମକୁ ନ୍ୟାୟ ଦେବ, ସେ କେମିତି କ'ଣ କରୁଛି କରୁ, ଜଜ୍ଙ୍କ ପାଖରେ ଯାଇକି କହିକି ଆଣିବ।
ଆଉ ଓକିଲ କ'ଣ ଆଜ୍ଞା ଦେଖନ୍ତୁ, ଓକିଲଙ୍କ ଦୁଃଖ ପ୍ରୋବ୍ଲେମ୍ କଥା କେହି ବୁଝୁଛନ୍ତି? ଓକିଲମାନେ ଯାଇକି କୋର୍ଟରେ ଯେତିକି କରିବା କଥା, କୋର୍ଟରେ ଜଜ୍ଙ୍କୁ ସେ ରିକ୍ୱେଷ୍ଟ କରିବେ, ତାଙ୍କ କ୍ଲାଏଣ୍ଟର ଅର୍ଜେନ୍ସିଟା କହିବେ। ତା ଭିତରେ ଜଜ୍ ବି ସମସ୍ତଙ୍କର ଅର୍ଜେନ୍ସିଟାକୁ ଦେଖିଲା ପରେ ତା ଭିତରେ ସେ କ୍ୟାଟାଗୋରୀ ଫିକ୍ସ କରିକି କେଉଁ ଅର୍ଜେନ୍ସିଟାକୁ ଆଗେ ଶୁଣିବି, କେଉଁଟାକୁ ପରେ ଶୁଣିବି, ସେଟା କରିବେ ନା। ତେଣୁ ଏ ଜାଗାରେ ନିଶ୍ଚିତ ଭାବରେ ଡିଲେ ହେଉଛି। ତେଣୁ ଏ ଡିଲେଟା କ'ଣ ପାଇଁ ହେଉଛି? ଏଠି ସମୂହ ସହଯୋଗିତାର ଅଭାବ। ଯଦି ସଂସଦୀୟ ବ୍ୟବସ୍ଥା ବା ସରକାରଙ୍କ ତରଫରୁ ସେଇ ପ୍ରକାର ସହଯୋଗିତା ରୁହନ୍ତା, ସବୁ ହାଇ ଜଜ୍ ସବୁ କୋର୍ଟରେ ଜଜ୍ ପୋଷ୍ଟକୁ ଫିଲ୍ଅପ୍ କରନ୍ତେ, ନମ୍ବର ଅଫ୍ ପୋଷ୍ଟ ଯେତିକି, ଯେତିକି କେସ୍ ପାଇଁ ଯେତିକି ବିଚାରପତି ରହିବା କଥା, ଯଦି ସେତିକି ବିଚାରପତିଙ୍କର ନିଯୁକ୍ତି ବ୍ୟବସ୍ଥା କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହେଇପାରନ୍ତା।
କେଉଁ କେଉଁ ଦିଗକୁ ବର୍ତ୍ତମାନ ଧ୍ୟାନ ଦେବା ଦରକାର?
ବର୍ତ୍ତମାନ ତ ଯେଉଁ ଯେତେଟା କହିଲି ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ତା ଭିତରେ କରିବା ଦରକାର। ଯଦି ଆପଣ ସଂସଦୀୟ ପାଖରୁ ଯଦି ମୁଁ ଆରମ୍ଭ କରିବି, ତାହେଲେ ସ୍ୱଚ୍ଛ ରାଜନୀତିଟା ନିହାତି ଆବଶ୍ୟକ। ରାଜନୀତି ତ ରହିବ ଗଣତାନ୍ତ୍ରିକ ରାଷ୍ଟ୍ର ଭିତରେ, ତେଣୁ କିନ୍ତୁ ସ୍ୱଚ୍ଛ ରାଜନୀତିକ ବାତାବରଣ ଦରକାର। ରାଜନୀତିର ଅପରାଧୀକରଣଟାକୁ ନିହାତି ଭାବରେ ମୂଳପୋଛ କରିବା ଦରକାର ଏବଂ ଲୋକମାନଙ୍କ ପ୍ରତି, ଜନସାଧାରଣଙ୍କ ପ୍ରତି ପ୍ରତିବଦ୍ଧତା, ଯେତେକ ସରକାରଙ୍କର ବା ରାଜନେତାଙ୍କର ପ୍ରତିବଦ୍ଧତା ଠିକ୍ ଭାବରେ ରହିବା ଦରକାର। ଆମେ ଯେଉଁଟା ପାରିବା ସେଇଟା କହିବା, ଲୋକମାନଙ୍କୁ ଅନ୍ଧାରରେ କିଛି ରଖିବାଟା ଠିକ୍ ନୁହଁ ଯେ ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ତୁମକୁ ହାତୀ ଦେଇଦେବୁ, ଘୋଡ଼ା ଦେଇଦେବୁ, ଯାହା ଆମର। ଆରେ ଶୁଣନ୍ତୁ, ଚୁନା ଦେଖିକି ପିଠା କରିବେ। ପାଖରେ ଯଦି ଚୁନା ନାହିଁ, ମୁଁ ତୁମକୁ ଏତେଟା ପିଠା ଦେଇଦେବି, ଏଟା କହିବାଟା କ'ଣ ଦରକାର? ତେଣୁ ଏସବୁ ସ୍ୱଚ୍ଛ ପ୍ରକାର ମନୋବୃତ୍ତି ରହିବା ଦରକାର। ଏଟା ଗଲା ସଂସଦୀୟ ବ୍ୟବସ୍ଥା। ବାକି ରହିଲା ନ୍ୟାୟପାଳିକା କଥା। ନ୍ୟାୟପାଳିକାର ଯାହା ଯାହା ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ସରକାରଙ୍କର ସହଯୋଗିତା ରହିବା ଦରକାର ଏବଂ ଜନସାଧାରଣଙ୍କର ନ୍ୟାୟପାଳିକା ଉପରେ ଆସ୍ଥା ବିଶ୍ୱାସ ବଜାୟ ରଖିବା ପାଇଁ ଏ ପ୍ରକାର ଏଇଟା ନିହାତି ଆବଶ୍ୟକ। ଏବଂ ପ୍ରତ୍ୟେକ କ୍ଷେତ୍ରରୁ, ନ୍ୟାୟପାଳିକା ପାଖରୁ ହେଉ ବା ଆଇନ ବ୍ୟବସ୍ଥାରେ ହେଉ, ସଂସଦୀୟ ବ୍ୟବସ୍ଥାରେ ହେଉ ବା ନିର୍ବାଚନ ଆୟୋଗ ବ୍ୟବସ୍ଥାରେ ହେଉ, ଯେଉଁ ଜାଗାରେ ହେଉ, ସ୍ୱଚ୍ଛତା ରହିବା ଦରକାର ଏବଂ ଦୁର୍ନୀତି ମୁକ୍ତ ହେବାଟା ନିହାତି ଆବଶ୍ୟକ। ତା ହେଲେ ଯାଇକି ଆମେ ଆମ ଭାରତ ଭାରତ ହେଇକି ରହିବ।